ବିଜେପିର ମୁଖ୍ୟମନ୍ତ୍ରୀ। ଏବେ ବି ଜାରି ସସପେନ୍ସ। ଜୁନ୍ ୧୦ରେ ନୁହେଁ, ୧୨ରେ ହେବ ଶପଥ ସମାରୋହ। ଜୁନ୍ ୧୦ ତାରିଖ ପାଇଁ ପ୍ରଧାନମନ୍ତ୍ରୀ ଦିନ ଧାର୍ଯ୍ୟ କରିଥିଲେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଅଙ୍କ ଛିଡୁନାହିଁ। ଜୁନ୍ ୧୧ରେ ବସିବ ବିଧାୟକ ଦଳ ବୈଠକ। ଜୁନ୍ ୧୨ରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ସ୍ପଷ୍ଟ କରିଛି ବିଜେପି। ତେବେ ସରକାର ଗଠନରେ କାହିଁକି ବିଳମ୍ବ ହେଉଛି, ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ ଲାଗି ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଦଳୀୟ ମହଲରେ ଘୁରି ବୁଲୁଥିବା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ସ୍ଥାନ ପାଉଥିବା କଥା ସାମ୍ନାକୁ ଆସିବା ପରେ ତାଲିକାରୁ ତାଙ୍କ ନାମ ଏକ ପ୍ରକାର ବାଦ୍ ପଡ଼ିଛି। ୧୨ ତାରିଖ ପାଇଁ ସରକାର ଗଠନର ଦିନ ସ୍ଥିର ହୋଇଛି ସତ, ହେଲେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ହଟିନି ପରଦା।
ଶପଥ ଗ୍ରହଣ ପୂର୍ବରୁ ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେଣୁ 11 ତାରିଖ ଯେକୌଣସି ସମୟରେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ 12 ତାରିଖ ଦିନ ଯେଉଁ ସମୟ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିବେ, ତାଙ୍କ ଦପ୍ତରରୁ ଆସିବ, ସେହି ସମୟରେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଏହାର ପରବର୍ତ୍ତୀ ବିବରଣୀ ଆମେ ଦେଇଦେବୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ସେଦିନ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମକୁ କଭରେଜ ଦେବେ।
ପାର୍ଟି ନିଷ୍ପତ୍ତି ନେବ ନିଶ୍ଚୟ। ଯେହେତୁ ଇଏ ଗୋଟେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଏ ଜିଲ୍ଲାର ବିକାଶ ସମସ୍ତଙ୍କର ପ୍ରାଥମିକତା ରହିବା କଥା। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଆମ ଜିଲ୍ଲାରୁ ନିଶ୍ଚୟ ମନ୍ତ୍ରୀ ପଦ ଗୋଟିଏ ମିଳିବ। ଇଏ ତ ଆଶା ରହିଛି ହିଁ।
ଶପଥ ସମାରୋହ ପାଇଁ ଜନତା ମଇଦାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜେପି ବିଧାୟକ ଦଳ ବୈଠକ ପାଇଁ ରାଜଧାନୀର ତାରକା ହୋଟେଲ ବି ବୁକ୍ ସରିଛି। ଧୀରେ ଧୀରେ ଭୁବନେଶ୍ୱର ମୁହାଁ ହେଉଛନ୍ତି ବିଜେପିର ନବନିର୍ବାଚିତ ବିଧାୟକ। ନୂଆ ସରକାରରେ ମନ୍ତ୍ରୀ ହେବା ପାଇଁ ବିଧାୟକ ବି ମନ ବଳାଇଲେଣି। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ କିଛି ଟେର୍ ପାଉନାହାନ୍ତି। ଦିଲ୍ଲୀରେ ଗୋପନୀୟ ଭାବେ ଚାଲିଛି ବିଚାର ବିମର୍ଶ। କେନ୍ଦ୍ରୀୟ ବିଜେପିର ଟପ୍ ନେତାମାନେ ଓଡ଼ିଶା ନେତାଙ୍କ ସହ ଆଲୋଚନା କରୁଛନ୍ତି। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡାକରା ହୋଇଛି। ବିଧାୟକଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଶୀର୍ଷ ନେତୃତ୍ୱ ବାଛିବେ ନା କୌଣସି ସାଂସଦଙ୍କ ଉପରେ ଭରସା କରିବେ ନା ଦଳ ବାହାରୁ କାହାକୁ ଦାୟିତ୍ୱ ଦେବେ, କିଛି ସ୍ପଷ୍ଟ ହୋଇନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ହାରିଥିଲେ ମଧ୍ୟ ତାଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲା। ହେଲେ ନିଜେ ମନମୋହନ ରେସ୍ରେ ନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି।
ଆମର ମୂଳ ଲକ୍ଷ୍ୟ ହେଲା ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଦେଶର ମେରୁଦଣ୍ଡ ଚାଷୀ, ଚାଷୀର କ୍ଷେତକୁ ପାଣି, ଚାଷୀର ଧାନ କ୍ୱିଣ୍ଟାଲ ପିଛା 3100, ଆଉ ଚାଷୀର ଫସଲ ବଞ୍ଚେଇବାକୁ, ପନିପରିବା ବଞ୍ଚେଇବାକୁ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ଏସବୁ ଯଦି ଆମେ ଚାଷୀଙ୍କର ସଫଳତା କରିପାରିବୁ, ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ ଆଉ ଦାଦନ ଯିବାରୁ ରକ୍ଷା ପାଇବେ।
ଜଣେ ଅନୁଭବୀ ଓଡ଼ିଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବିଜେପି ବାରମ୍ବାର କହୁଥିବା ବେଳେ କିଏ ସେ ଚେହେରା? ଉପକୂଳ ଓଡ଼ିଶାରୁ ନା ପଶ୍ଚିମ ଓଡ଼ିଶାରୁ? ପ୍ରଥମ ଥର ବିଧାୟକ ନା ଜଣେ ଅଭିଜ୍ଞ? ଏସବୁକୁ ନେଇ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଯେତିକି ଦ୍ୱନ୍ଦ୍ୱ, ରାଜ୍ୟବାସୀଙ୍କ ମନରେ ସେତିକି ଉତ୍ସୁକତା। ଅପେକ୍ଷା 11 ତାରିଖକୁ। ବିଧାୟକ ଦଳ ବୈଠକରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।